ଦେଖି ସନ୍ନ୍ୟାସିନୀ ରୂପ ହୋଇଲେ ସେ ଭୋଳ, ଯହୁଁ ନିଜ ଅଙ୍ଗୁ ଦେଲେ ତୁଳସୀର ମାଳ। ବିହ୍ୱଳିତ ଚିତ୍ତ ପ୍ରଭୁ ହୃଦେ ଚେତା ନାହିଁ, ରାଧା ଭାବେ ରହିଛନ୍ତି ସେ ଅଜ୍ଞାନ ହୋଇ। କାନ୍ଦି ସନ୍ନ୍ୟାସିନୀ ପାଦେ ପଡ଼ିଲେ ସେ ଯାଇ, ବୋଇଲେ ଗୋ ସନ୍ନ୍ୟାସିନୀ ରାଧା ଗଲେ କାହିଁ? ଚରଣ ଧରି ବୋଲନ୍ତି ଦେବ ଦାମୋଦର, ସନ୍ନ୍ୟାସିନୀ ତୁମ୍ଭେ ଭବିଷ୍ୟତ ବାର୍ତ୍ତା ଜାଣ। ରାଧା ଗଲେ କାହିଁ କହ ଘେନି ମୋ ବଚନ। ଗୋପପୁର ଶିରୋମଣି ସେହି ଯେ ଅଟଇ, ସମସ୍ତେ ଅଛନ୍ତି ଏକା ରାଧା କିମ୍ପା ନାହିଁ। ସତ୍ୟ କରି କୁହ ତୁମ୍ଭେ ଏ କଥାକୁ ମୋର, ତୁମ୍ଭ ପାଦେ ଶରଣ ମୋ କୋଟି କୋଟି ବାର। ଏତେ କହି ସନ୍ନ୍ୟାସିନୀ ଚରଣ ତଳରେ ଶ୍ରୀକୃଷ୍ଣ ପଡ଼ିଲେ ଯାଇ ଅତ୍ୟନ୍ତ ବେଗରେ। ପଡ଼ିଲେ ରାଧା ଚରଣେ ଯହୁଁ ଭାବଗ୍ରାହୀ, ଅକ୍ରୂର ଦେଖି ମନରେ ଆଶ୍ଚର୍ଯ୍ୟ ହୁଅଇ। କୃଷ୍ଣର ବିନୟ ଦେଖି ସୁରେନ୍ଦ୍ର ଆରତ, ପଚାରଇ ବ୍ରହ୍ମାଙ୍କୁ ସେ ଯୋଡ଼ିବେନି ହସ୍ତ। ବୋଲଇ ହେ ବେଦବର ଦେଖ ଏ ଅନୀତି, ସନ୍ନ୍ୟାସିନୀ ବେଶ ଧରି ଅଛନ୍ତି ଶ୍ରୀମତୀ। ଏ ସ୍ୱୟଂ ବ୍ରହ୍ମାଣ୍ଡନାଥ ନର ଅବତାର, ଭାରା ନିବାରିବା ପାଇଁ ଜନମ ଏହାର। ପୂର୍ଣ୍ଣାନନ୍ଦ ମୂରତି ଏ ନନ୍ଦ ଗୃହେ ସ୍ଥିତ, ଆର୍ତ୍ତତ୍ରାଣ ଦୀନବନ୍ଧୁ ଦେବକୀର ସୁତ। ଶ୍ରୀ ମଧୁସୂଦନ ଗୋପୀମାନଙ୍କର ଧନ, କେଡ଼େ ନୀଚ କର୍ମ କଲେ କି ଭାବିଣ ମନ। ରାଧାଙ୍କର ପାଦ ତଳେ ପଡ଼ିଛନ୍ତି ହରି, ଅଟନ୍ତି ଯେ ଶ୍ରୀକୃଷ୍ଣର ରାଧା ମନୋହାରୀ। ଅନ୍ତର୍ଯାମୀ ନାଥ କୃଷ୍ଣ ବୋଲନ୍ତି ଜଗତେ, ରାଧାଙ୍କୁ ଚିହ୍ନୁ ନାହାନ୍ତି କିମ୍ପା ଜଗନ୍ନାଥେ। ଏ କେଡ଼େ ଅନୀତି କଥା ଅଟେ ବେଦବର, ଶୁଣି ସେ କହନ୍ତି ଏବେ ଶୁଣ ସୁରେଶ୍ୱର। ସନ୍ନ୍ୟାସୀ ଦୀକ୍ଷାର କଥା ତୋ ଆଗେ କହଇ, ସନ୍ନ୍ୟାସ ଆଚରେ ଯେହୁ ଶୁଣ ଶଚୀ ସାଇଁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, 36 ବର୍ଣ୍ଣର ଜାତି ତହିଁ ରହିଛନ୍ତି। ପତିତ ଚଣ୍ଡାଳ ଆଦି ଅଛନ୍ତି ବହୁତ, ନିଜ କର୍ମ ଛାଡ଼ି ଯେହୁ ଯୋଗେ ଉପଗତ। ଏ ସନ୍ନ୍ୟାସ ଦୀକ୍ଷାକୁ ସେ ଆଚରନ୍ତି ନର, ସକଳ ମାନବେ ତାର ପଡ଼ନ୍ତି ପୟର। ସନ୍ନ୍ୟାସ ଦୀକ୍ଷା ସକଳ ଦୀକ୍ଷାଠାରୁ ଶ୍ରେଷ୍ଠ, ସେ ସନ୍ନ୍ୟାସ ଦୀକ୍ଷା ସର୍ବକର୍ମ କରେ ନଷ୍ଟ। ଅହଙ୍କାର କ୍ରୋଧ ତମ ଲୋଭ ଦୂର କରେ, ନାରୀ ବା ପୁରୁଷ ଯେହୁ ସନ୍ନ୍ୟାସ ଆଚରେ। ଜାତି କୁଳ ଗୋତ୍ର ମାୟା ମୋହ ଛାଡ଼ି ତେବେ, ସନ୍ନ୍ୟାସ ଦୀକ୍ଷାକୁ ଆଶ୍ରା କରିଥାଇ ଯେବେ। ଯେ ଯାହା ଦିଅଇ ତାହା କରଇ ଭୋଜନ, ନ କରଇ ଜାତି ଗୋତ୍ର କୁଳ ସେ ବାରଣ। ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ଯେ ତାହାକୁ ଦେବେ, ମାୟା ନ ରଖି ସକଳ ଘରେ ସେ ଭୁଞ୍ଜିବେ। ନାନା ଜାତି କୁସୁମରେ ସେ ହେବେ ମଣ୍ଡନ, ସିନ୍ଦୂର କଜ୍ଜଳ କଷା ବାସ ପରିଧାନ। ନିରନ୍ତରେ ତୀର୍ଥାଟନ ସେମାନେ କରିବେ, ସାଧୁ ସନ୍ଥ ସଙ୍ଗେ ରହି ଧୁନି ଲଗାଇବେ। ନାରୀକୁ ଦେଖିଲେ ମାତା ସମାନ ମଣିବେ, ଧେନୁ ଦେଖିଲେ ତାଙ୍କର ଚରଣେ ନମିବେ। ଭକତଙ୍କ ପାଦ ଧୂଳି ଅଙ୍ଗେ ହେବେ ବଳି, ଯହିଁ କୃଷ୍ଣ ନାମ ଶୁଣେ ତହିଁ ଯାଏ ମିଳି। ଖରା ବର୍ଷା ଶୀତ ସବୁ ତାହାର ସମାନ, ନିଜ ଜୀବ ପରି ମଣେ ସକଳ ଜୀବନ। କୃଷ୍ଣ ପାଦେ ଚିତ୍ତ ରଖିଥାଇ ନିରନ୍ତରେ, ଅହର୍ନିଶି ରହିଥାଏ ପର ଉପକାରେ। ଜୀବ ହିଂସାରେ ତାହାର ନ ବଳଇ ଚିତ୍ତ, ପର ହିଂସା ନ କରଇ କହଇ, ପର ହିଂସା ନ କରଇ ନ କହେ ଅସତ। କେବଳ ନିରତେ ହରି ଧ୍ୱନି କରୁଥିବେ, ହରି ନାମାମୃତ ପାନେ ପ୍ରମୋଦିତ ହେବେ। ଏ ରାଧା ଶ୍ରୀ ହରି ନାମେ ହୋଇଅଛି ଭୋଳ, ଶୁଣିଲ ତ ସୁରପତି କହେ ବେଦବର। ଦେଖି ସନ୍ନ୍ୟାସିନୀ ବେଶ ହୋଇଛନ୍ତି ରାଇ, ମନକୁ କେବଳ କୃଷ୍ଣ ପାଦ ପଦ୍ମେ ଦେଇ। ସନ୍ନ୍ୟାସିନୀ ହୋଇଅଛି ଯେଣୁଠୁ ସୁନ୍ଦରୀ, ତେଣୁ ତାର ପାଦ ତଳେ ପଡ଼ିଛନ୍ତି ହରି। ଆବର କଥାଏ ତୁହ ଶୁଣ ସୁରପତି। ଗଳାମାଳା ଦେଲେ କୃଷ୍ଣ ପିନ୍ଧିଲେ ଶ୍ରୀମତୀ। ତୁଳସୀ ମାଳାକୁ ତେଣୁ ରାଇ ଗଲେ ଦେଲେ। ତେଣୁ କରି ରାଧା ପାଦ ତଳରେ ପଡ଼ିଲେ। ଆବର କଥାଏ ତୁହ ଶୁଣ ଶଚୀ ସାଇଁ। ରାଧା କୃଷ୍ଣ ବେନି ଅଙ୍ଗ ବିଭିନ୍ନ ନୁହଇ। ଭିନ୍ନ ଭିନ୍ନ ନୁହଇ ସେ ରାଧା କୃଷ୍ଣ ବେନି। ଯେ ରାଧା ସେ ଅଟେ କୃଷ୍ଣ ଶୁଣ ସୁରମଣି। ଜୀବ ପରମ ଯେ ବେନି ଅଟନ୍ତି ସେ ଦୁଇ। ଭୋଗ କରନ୍ତି ସର୍ବଦା ଏକା ସଙ୍ଗେ ରହି। ଜୀବ ନଥିବ ପରମ ରହିବଟି କାହୁଁ। ଜୀବ ରାଧା ପୁଣି ପରମଟି ମହାବାହୁ। ତେଣୁ କରି ରାଧା ପାଦେ ପଡ଼ିଛନ୍ତି ହରି। ସକଳ ଘଟରେ ସେହି ରହିବେଟି ପୂରି। ବ୍ରହ୍ମା ବାକ୍ୟେ ସୁରପତି ଭଜିଲେ ଆନନ୍ଦ। ପୁଣି ହିଁ ଦେଖନ୍ତି ଯହିଁ ଅଛନ୍ତି ଗୋବିନ୍ଦ। ପଚାରଇ ଧନ୍ୟ ବ୍ରହ୍ମା ସଙ୍ଗେ ମୁଁ ଆସିଲି। ରାଧା କୃଷ୍ଣ ଏକ ଆତ୍ମା ତା ମୁହିଁ ଶୁଣିଲି। ପୁଣି ସେ ଅକ୍ରୂର ତାଙ୍କୁ ନିରେଖି ଚାହିଁଲା। ରାଧା ପାଦେ କୃଷ୍ଣ ପଡ଼ି ଅଛନ୍ତି ଦେଖିଲା। ବିଚାରେ କୃଷ୍ଣ ବ୍ରହ୍ମ କେମନ୍ତେ ହୋଇଲା। ରାଧିକା କିପରି ଲକ୍ଷ୍ମୀ ମୋତେ ପ୍ରକାଶିଲା। ଲକ୍ଷ୍ମୀ ନାରାୟଣ ବୋଲି ବୋଲନ୍ତି ଜଗତେ। ଲକ୍ଷ୍ମୀ ପାଦେ ଶ୍ରୀକୃଷ୍ଣ ପଡ଼ିଅଛନ୍ତି ଏଥେ। ପୁଣି ବିଚାରଇ ରାଧା କୃଷ୍ଣ ଭିନ୍ନ ନୋହି। ଯେହୁ ରାଧା ସେହୁ ସିନା ଅଟେ ଭାବଗ୍ରାହୀ। ଲକ୍ଷ୍ମୀଙ୍କି କୋଳରେ ଧରିଛନ୍ତି ନାରାୟଣ। ସେହି ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନା ଭିନ୍ନ। ପ୍ରତ୍ୟକ୍ଷେ ଶୁଣିଲି ଆଜ ଆକାଶର ବାଣୀ। ରାଧା ରୂପ ବହିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ବ୍ରହ୍ମାଣ୍ଡର ନାଥ କୃଷ୍ଣ ଅବତାର ଜାତ। ଶୂନ୍ୟରୁ ଶୁଭିଲା ବାଣୀ ପାରିବେ ଦଇତ। ଅକ୍ରୂର ଶୁଣି ବିଚାର କରଇ ମନର। ନ ପାରିବେ ଛାଡ଼ି ଗୋପୀ ସ୍ନେହ ଦାମୋଦର। କୃଷ୍ଣ ନ ଦେଖି କଂସ ହୋଇବ ମୋତେ ରୋଷ। ଏମନ୍ତ ଭାଳି ଅକ୍ରୂର ହୋଇଲା ବିରସ। କୃଷ୍ଣଙ୍କୁ ଦେଖି ମନରେ କରଇ ଭାବନା। ରାମଙ୍କୁ ଦେଖିଲା ଦେହେ ନାହିଁ କି ଚେତନା। ମୂର୍ଚ୍ଛା ଯାଇ ଯଶୋଦା ଯେ ପଡ଼ିଛି ଭୂମିର। ମୋହ ଭଜିଛନ୍ତି ମଧ୍ୟ ନନ୍ଦନର ବର। ହା କୃଷ୍ଣ ବୋଲି ଗୋପରେ ପଡ଼ିଛି ଚହଳ। ଘରେ ଘରେ ଶୋକ ଧ୍ୱନି ଉଠଇ ପ୍ରବଳ। ଯାହାକୁ ଅନାଏ ସେହୁ ବୋଲେ କୃଷ୍ଣ ରହ। ସକଳେ କୃଷ୍ଣର ଭାବେ ହୋଇ ଜଡ଼ ମୋହ। ଦେଖିଣ ଅକ୍ରୂର ନିଜ ମନେ ବିଚାରଇ। ଗୋପ ଗୋପୀଙ୍କର ଭାବ କାହିଁ ଦେଖା ନାହିଁ। ଏବେ ମୁଁ ଦେଖିଲି ଯାହା ଗୋପପୁର ଭାବ। ଯୋଗୀ ଋଷିଙ୍କର ପକ୍ଷେ ସେ ଅଟେ ଦୁର୍ଲଭ। କହୁଁ କହୁଁ ଅକ୍ରୂର ଯେ ଭାବେ ହେଲା ଭୋଳ। ବେନି ନୟନରୁ ତାର ବହେ ଅଶ୍ରୁଜଳ। ହା ହା କୃଷ୍ଣ ବୋଲିଣ ସେ ଲୋଟିଲା ମହୀରେ। ରାମ ପାଦ ପଦ୍ମ ଧରି କାନ୍ଦଇ ବିକଳେ। ହା ହା ହଳଧର ବୋଳି ଲୋଟେ ମହୀ ତଳେ। ଯହୁଁ ବଳଦେବ ତାର ରୋଦନ ଶୁଣିଲେ। ଭାଜିଲା ମୋହ ତାଙ୍କର ବସିଲେ ନିରୋଳେ। କୃଷ୍ଣ ପଡ଼ିଛନ୍ତି ସନ୍ନ୍ୟାସିନୀ ପାଦ ତଳେ। ବିଷ୍ଣୁ ମାୟାରେ ମୋହିତ ହୋଇ ହଳ ସାଇଁ। ପଚାରନ୍ତି ସନ୍ନ୍ୟାସିନୀ କାହିଁର ଅଟଇ। କୃଷ୍ଣ ତାର ପାଦ ପଦ୍ମ କରଇ ଦର୍ଶନ। କହୁ ପ୍ରଭୁ ରାମ ତହିଁ ହେଲେ ହତଜ୍ଞାନ। ବଳରାମ ମୂର୍ଚ୍ଛା ଦେଖି ଅକ୍ରୂର କାନ୍ଦଇ। ବୋଇଲେ ହେ ରାମ ତୋର ବୁଦ୍ଧି ଗଲା କାହିଁ। ବୁଦ୍ଧି ଭ୍ରମ ହେଉ ହେଉ କହୁ ଆନ ଆନ। ଦେଖିଲୁ କୃଷ୍ଣ ଶରୀରେ ନାହିଁ ଚୈତନ୍ୟ। କେ ରାଧା କେ କୃଷ୍ଣ ବୋଲି ନ ପାରିଲୁ ଚିହ୍ନି। ପଚାରୁ ମୋତେ ଆସିଛି କାହିଁ ସନ୍ନ୍ୟାସିନୀ। ବହୁତ ବେଳରୁ କୃଷ୍ଣ ହୋଇଛନ୍ତି ଭୋଳ। ତାହାଙ୍କୁ ଚେତନା ଏବେ କର କାମ ପାଳ। ଅକ୍ରୂର ବଚନେ ରାମ ନୟନ ଫେଡ଼ିଲେ। ମତି ଭ୍ରମ ହୋଇ ନାନା କଥା ସେ କହିଲେ। ଅକ୍ରୂରକୁ କୋଳ କରି ବୋଲେ ହଳଧର। ତୁହି ପରା ଭାଇ କୃଷ୍ଣ ସୋଦର ମୋହର। କିମ୍ପାଇଁ ରେ ଭାଇ ତୁହି କାନ୍ଦୁଛୁ ବୋଇଲେ।
ଆଜି ନନ୍ଦ ଯଶୋଦା କି ଜୀବନ ହାରିଲେ। ବୃଦ୍ଧକାଳ ଆସି ହୋଇଥିଲା ରେ ତାଙ୍କର। ଚାଲ କୃଷ୍ଣ ଅକ୍ରୂର କରିବା ସଂସ୍କାର। କାନ୍ଦୁଅଛୁ କିମ୍ପା କୃଷ୍ଣ ବ୍ୟାକୁଳିତ ହୋଇ। ପିତା ମାତା ସଙ୍ଗ କେବେ ଚିରତ ନୋହଇ। କେତେ ପାପ କରିଥିଲୁ ଆମ୍ଭେ ବେନି ଭାଇ। ବାଳକାଳୁ ଛେଉଣ୍ଡ ତ କଲା ତେଣୁ ବିହି। ଏମନ୍ତ ବିକଳ ହୋଇ କାନ୍ଦେ ହଳଧର। କୃଷ୍ଣ ବୋଲି ଅକ୍ରୂରକୁ କରିଛନ୍ତି କୋଳ। ରାମଙ୍କର ଚିତ୍ତଭ୍ରମ ଦେଖି ସେ ଅକ୍ରୂର। ବିଚାରଇ ଏ ତ ଅଟେ ବଡ଼ ଚମତ୍କାର। ଯାହାର ଅଙ୍ଗରେ କାମ କ୍ରୋଧ କିଛି ନାହିଁ। ଯାହାକୁ ବିଷ୍ଣୁର ମାୟା ନ ପାରଇ ଛୁଇଁ। ଯେଉଁ ରାମ କୋପ କଲେ ଅଗ୍ନି ହୁଏ ଜାତ। ଯେଉଁ ରାମର କ୍ରୋଧରେ ଦହଇ ଜଗତ। ସେ ବଳରାମଙ୍କୁ କୃଷ୍ଣ ମାୟା ଲଗାଇଲେ। ବିଷ୍ଣୁ ମାୟାରେ ପଡ଼ି ସେ ଭ୍ରମଯୁକ୍ତ ହେଲେ। ବିକଳରେ କାନ୍ଦୁଛନ୍ତି ଦେହେ ନାହିଁ ଜ୍ଞାନ। କୃଷ୍ଣ ବୋଲି କରୁଛନ୍ତି ମୋତେ ଆଲିଙ୍ଗନ। ଧନ୍ୟ କୃଷ୍ଣ ତୋର ମାୟା ଘୋଟିଛି ଜଗତ। ରାମ ନନ୍ଦ ଯଶୋଦାର ମାୟାରେ ମୋହିତ। ଗୋପୀ ଗୋପାଳ ଯେତେକ ଛନ୍ତି ଗୋପପୁରେ। ହୋଇଛନ୍ତି ତୋ ମାୟାରେ ମୋହିତ ସକଳେ। ତୋର ମାୟା ତୋତେ ଭ୍ରାନ୍ତ କରିଅଛି ହରି। ଚିତ୍ତଭ୍ରମେ ରାଧା ପଦ କରେ ଅଛୁ ଧରି। ତୋ ମାୟାରେ ହତଜ୍ଞାନ ହେଲେ ତ୍ରିଲୋଚନ। ତୋର ମାୟାରେ କରିଛୁ ଜଗତ ବନ୍ଧନ। ଏମନ୍ତ କହି ଅକ୍ରୂର ରାମେ କୋଳ କରି। କିମ୍ପାଇ ଅଜ୍ଞାନ ହେଉଅଛୁ ହଳଧାରୀ। ତୁ ଯେବେ ଅଜ୍ଞାନ ହେବୁ ଦେବ ହଳଧାରୀ। ନାଶ ଯିବ ସ୍ୱର୍ଗ ମର୍ତ୍ତ୍ୟ ଆଦି ତିନି ପୁରୀ। ଅକ୍ରୂର ବଚନ ଶୁଣି ରାମ ହେଲେ ସ୍ତବ୍ଧ। ଦେଖିଲେ ସକଳ ମୁଖେ ପୂରିଛି ବିଷାଦ।